ଆଧାର ଓ ପାନ୍ କାର୍ଡ ଭଳି ରାସନ୍ କାର୍ଡ ମଧ୍ୟ ଦେଶର ନାଗରିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହି କାର୍ଡ ସାହାଯ୍ୟରେ ସାଧାରଣ ଲୋକଙ୍କୁ ଅନେକ ସାହାଯ୍ୟ ସୁବିଧା ମିଳୁଥିବା ବେଳେ କିନ୍ତୁ ଏହା ଅନ୍ୟ ପକ୍ଷରେ ପରିଚୟ ପତ୍ର ଭାବରେ ମଧ୍ୟ କାମ କରିଥାଏ। ଆପଣ ତ ଜାଣିଛନ୍ତି ସରକାରଙ୍କ ୱାନ୍ ନେସନ୍ ୱାନ୍ ରାସନ୍ କାର୍ଡ ଯୋଜନା ବିଷୟରେ, ଯାହା ଅନୁଯାୟୀ ଆପଣ ଦେଶର କୌଣସି ବି ରାଜ୍ୟରେ ନିଜ ରାସନ୍ କାର୍ଡ ବ୍ୟବହାର କରି ରାସନ ପାଇପାରିବେ। କିନ୍ତୁ ଏହି ଯୋଜନାକୁ ସରକାର 2030 ମସିହା ଜୁନ୍ 30ରେ ଲାଗୁ କରିବେ। ଫଳରେ ଦେଶର ସମସ୍ତ ନାଗରିକ ନିଜ ରାସନ୍ କାର୍ଡ ଜରିଆରେ ଯେକୌଣସି ରାଜ୍ୟରୁ ନିଜର ରାସନ ସାମଗ୍ରୀ ପାଇପାରିବେ। ତେବେ ଏହି ଯୋଜନାକୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ପତ୍ର ପଠାଇଛନ୍ତି। ତେବେ ଯଦି ଆପଣ ଏହି ରାସନ୍ କାର୍ଡ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ବୟସ 18 ବର୍ଷରୁ ଅଧିକ ଏବଂ ଗରିବ ରେଖା ଉପରେ ଏପିଏଲ୍ ଏବଂ ଗରିବ ରେଖା ତଳେ ବିପିଏଲ୍ ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ ଅଛନ୍ତି। ଯଦି ଆପଣ ଜଣେ ଭାରତୀୟ ନାଗରିକ ଅଟନ୍ତି, ତେବେ ଆପଣଙ୍କୁ ଆଜି ଆମେ କହିବୁ ଆପଣ ଘରେ ବସି କିପରି ଏହି ରାସନ୍ କାର୍ଡ ବନାଇ ପାରିବେ। ଆପଣଙ୍କୁ ଏଥିପାଇଁ ନିଜ ରାଜ୍ୟର ଅଫିସିଆଲ ୱେବସାଇଟ୍କୁ ଯାଇ ସେଠାରେ ଥିବା "Apply online for ration card" ଉପରେ କ୍ଲିକ୍ କରନ୍ତୁ। ଏହାପରେ ସେଠାରେ ନିଜର ପରିଚୟ ପତ୍ର ଯଥା ଆପଣଙ୍କ ଆଧାର କାର୍ଡ, voter card, driving licence ଆଦି ଦେବା ପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଟଙ୍କା ପଇଠ କରିବା ପରେ ଆପଣ ସବମିଟ୍ ବଟନ୍ ଦବାନ୍ତୁ। ସବୁ ପ୍ରକ୍ରିୟା ପରେ ଫିଲ୍ଡ ଭେରିଫିକେସନ୍ ହିଁ ଆପଣଙ୍କ ରାସନ୍ କାର୍ଡ ପ୍ରସ୍ତୁତ ହେବ। ଆଉ ଏହାର ଆବେଦନର ମାସେ ମଧ୍ୟରେ ଏହି ଯାଞ୍ଚ ସମାପ୍ତ ହୋଇ ସବୁ ତଥ୍ୟ ସଠିକ୍ ଥିଲେ ମାତ୍ର 30 ଦିନ ମଧ୍ୟରେ ଆପଣଙ୍କ ରାସନ୍ କାର୍ଡ ଜାରି ହେବ। ତେବେ ସାଧାରଣ ସେବା କେନ୍ଦ୍ରରେ ମଧ୍ୟ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତେବେ ଏହି ରାସନ୍ କାର୍ଡ ବନାଇବାକୁ ଆପଣଙ୍କୁ ଆପଣଙ୍କ ରାଜ୍ୟ ଅନୁସାରେ ଟଙ୍କା ପଇଠ କରିବାକୁ ପଡ଼ିଥାଏ। ଯେମିତି ଦିଲ୍ଲୀରେ ଏଥିପାଇଁ 5ରୁ 45 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଦେବାକୁ ପଡ଼ିଥାଏ। ସବୁ ରାଜ୍ୟ ପାଇଁ ଶୁଳ୍କ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଏ ସମସ୍ତ ତଥ୍ୟକୁ ଭଲ ଭାବରେ ମନେ ରଖି ଆପଣ ଏହି କାର୍ଡକୁ ବନାଇ ପାରିବେ। Bureau report, Abhay news Odisha.